ତ ଦେଖ, ଆମର ପରିମେୟ ସଂଖ୍ୟା ଆଜି ଆମେ ପଢିବା। ଆଚ୍ଛା, ଗଣନ ସଂଖ୍ୟା। ଗଣନ ସଂଖ୍ୟା କଣ? ଆମେ ଦୈନନ୍ଦିନ ଜୀବନ ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହୋଇଥିଲା ସେଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହନ୍ତି। ଏହି ସଂଖ୍ୟା ସମୂହକୁ ସେଟ୍, ସଂଖ୍ୟା ସମୂହର ସେଟକୁ ଏନ୍ ଦ୍ୱାରା ସୂଚିତ କରାଯାଏ। ତ ଏ କଥାକୁ ସ୍କିପ୍ ମାର, ଏଠାରେ ଯାହା ବି ଲେଖା ହେଇଛି। ମୁଁ କହୁଛି ଯେ ଯେତେବେଳେ ଗଣନ ସଂଖ୍ୟା କଣ? ଯୋଉ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁଛୁ, ହେଲା, ଯୋଉ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁଛୁ ତାକୁ କଣ କୁହାଯାଏ? ଗଣନ ସଂଖ୍ୟା। ଫର ଏକ୍ଜାମ୍ପଲ, ଯଦି ମୁଁ ତମକୁ ଏଠାରେ ବୃତ୍ତ ଗୁଡିକ ଦେଲି, ଏଇ ବୃତ୍ତ ମାନଙ୍କୁ ଗଣିବାକୁ କହିଲି, ତମେ କେମିତି କାଉଣ୍ଟ କରିବ ନା 1, 2, 3, 4, 5। କୋଉଠାରୁ ଆମେ କାଉଣ୍ଟ କଲୁ? 1 ଠାରୁ ଗଣିବାକୁ ଆରମ୍ଭ କଲୁ। ତ ଆମେ ଗଣିବାରେ କୋଉ ସବୁ ସଂଖ୍ୟାକୁ ବ୍ୟବହାର କରୁଛୁ? 1, 2, 3, 4, 5, ଏମିତି ଆମର ଅସଂଖ୍ୟ ଯାଏଁ ଆମେ ଗଣିବା ଗଣନ ସଂଖ୍ୟା ଅଛି ଯୋଉଟାକୁ ଆମେ ଗଣିବାରେ ବ୍ୟବହାର କରୁଛୁ। ତ ଯୋଉ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କଲୁ ତାକୁ କଣ କୁହାଯାଉଛି ନା ଗଣନ ସଂଖ୍ୟା। ବୁଝିପାରିଲ? ଦେଖ, ଏଇ ଗଣନ ସଂଖ୍ୟା ମାନଙ୍କର ସେଟ୍, ସେଟ୍ ମାନେ କଣ ବୁଝିଛ ନା? ସେଟ୍ ଚାପ୍ଟର ବିଷୟରେ କ୍ଲିୟର ଅଛ ନା ତମମାନେ? ସଂଖ୍ୟାର ସେଟ୍ କୁ, ଗଣନ ସଂଖ୍ୟାର ସେଟ୍ କୁ ଆମର କଣ ଏନ୍ ଦ୍ଵାରା ସୂଚିତ କରାଯାଏ। ଏଠାରେ ତମର କଣ 1 ରୁ ଆରମ୍ଭ କରିକି ଅସଂଖ୍ୟ ସଂଖ୍ୟା ଯାଏଁ ଥାଏ। ତେଣୁକରି ଆମେ 4 5ଟି ଆମର କଣ ଉପାଦାନ ଲେଖିକି ବିନ୍ଦୁ ବିନ୍ଦୁ ବା ଡଟ ଡଟ ଦେଇକି ଆମେ ତାକୁ ଲେଖିଥାଉ। ବୁଝି ହେଲା? ତ କ୍ଷୁଦ୍ରତମ ଗଣନ ସଂଖ୍ୟା 1, ଆମର ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ବୃହତ୍ତମ ଗଣନ ସଂଖ୍ୟା ନାହିଁ ମାନେ କଣ? ଅଛି, କିନ୍ତୁ ଆମେ ଯେତେ ଗଣିଲେ ବି ତାର ପରିସମାପ୍ତି, ଗଣନ ସଂଖ୍ୟାର ଯେହେତୁ ପରିସମାପ୍ତି ଘଟେ ନାହିଁ, ତେଣୁକରି ଆମର କଣ ଏଇ ଯୋଉ ବୃହତ୍ତମ ଗଣନ ସଂଖ୍ୟାଟା ଆମେ କହିପାରିବା ନାହିଁ। ବୁଝିହେଲା? ଗଣନ ସଂଖ୍ୟା ସମ୍ବନ୍ଧୀୟ କିଛି ନିୟମ ଦେଖ। ଯୋଗର ସମୃଦ୍ଧି ନିୟମ। ଆମର ଦୁଇଟା ଗଣନ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା ସେତେବେଳେ ଆମକୁ ଗୋଟେ ଗଣନ ସଂଖ୍ୟା ମିଳେ। ସମୃଦ୍ଧି ନିୟମ ମାନେ କଣ ଜାଣିଛ? ଜାଣିଛ ନା ନାଇଁ? ଦେଖ, ଯେତେବେଳେ ଆମର ଦୁଇଟି ଗଣନ ସଂଖ୍ୟା 2 ଓ 3କୁ ଆମେ ଯୋଗ କରିବା, ଆମେ 5 ପାଇଲେ। ଆଚ୍ଛା, 5 ବି ଗୋଟେ ଗଣନ ସଂଖ୍ୟା, ବୁଝିହେଲା? 2 ବି ଗଣନ ସଂଖ୍ୟା, 3 ବି ଗଣନ ସଂଖ୍ୟା, ଏ ଦୁଇଟାକୁ ଯେତେବେଳେ ଯୋଗ କଲେ ଆମକୁ ଆଉ ଗୋଟେ ଗଣନ ସଂଖ୍ୟା ମିଳୁଛି। ତ ଏଟାକୁ ଆମର କଣ କୁହାଯାଏ? ସମୃଦ୍ଧି ନିୟମ। ଯଦି ଏଠାରେ 2 ଓ 3କୁ ଆମେ ଯୋଗ କରିଥାନ୍ତୁ, ଏଠାରେ ଗଣନ ସଂଖ୍ୟା ନ ମିଳିକି ମନେକର ଆମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା -5 ମନେକର ମିଳିଥାନ୍ତା, ହେଲା। ମୁଁ -5 ମିଳିବ ବୋଲି କହୁନି। ତ -5 ମିଳିଥିଲେ ଏଇଟା କଣ ଆମର ଗଣନ ସଂଖ୍ୟା ନୁହେଁ, ଏଟା ପୂର୍ଣ୍ଣ ସଂଖ୍ୟାରେ ଯାଇଥାନ୍ତା। ତ ସେଇ କେସେସରେ ଆମର କଣ ହେଇଥାନ୍ତା? କହିଥାନ୍ତେ ଯେ ସମୃଦ୍ଧି ନିୟମ ପାଳନ କରୁନାହିଁ ବୋଲି କହିଥାନ୍ତେ। ବୁଝି ହେଲା? ତ ଯେତେବେଳେ ଦିଟା ଗଣନ ସଂଖ୍ୟାକୁ ଆମେ ପ୍ଲସ କଲୁ, ଆମକୁ ଗୋଟେ ଗଣନ ସଂଖ୍ୟା ମିଳିଲା, ତ ଆମେ କହିପାରିବା ଯେ ଏଠାରେ ଯୋଉ ଗଣନ ସଂଖ୍ୟା ଆମର ଯୋଗର ସମୃଦ୍ଧି ନିୟମ ପାଳନ କରୁଛି। ବୁଝି ହେଲା? ବୁଝିପାରିଲ ନା ନାଇଁ? ଦେଖ, ଏଠାରେ ଏଇ ପଏଣ୍ଟ କୁ ବୁଝ। AB is belongs to N and also A plus B is belongs to N। ଏହାର ମାନେ କଣ? ଯଦି A ଗୋଟେ ଉପାଦାନ ହୁଏ ଏବଂ B ଗୋଟେ ଉପାଦାନ ହୁଏ, ସେ ଯୋଉଟା ଦୁଇଟା କି ଆମର କଣ ଗଣନ ସଂଖ୍ୟାର ଉପାଦାନ ଅଟନ୍ତି, ହେଲା, ତ ସେମାନଙ୍କୁ ଯଦି ଯୋଗ କଲା ପରେ ଯୋଉ ଯୋଗଫଳ ମିଳିବ ସେଇଟା ବି ଗଣନ ସଂଖ୍ୟାର ଗୋଟେ ଉପାଦାନ ହେବ ବୋଲି ଏଇ ପଏଣ୍ଟଟା ଆମକୁ କହିଥିଲା। ବୁଝିପାରିଲ ଏତିକି? ତାପରେ ଦେଖ, ଯୋଗର କ୍ରମ ବିନିମୟ ନିୟମ। ଆଚ୍ଛା, କ୍ରମ ବିନିମୟ ନିୟମ ମାନେ କଣ? ଯେତେବେଳେ ଆମର ମନେକର 2 ପ୍ଲସ 4 କୁ ଆମେ ପ୍ଲସ କଲେ ଆମକୁ କେତେ ମିଳିଲା? 6 ମିଳିଲା, ହେଲା। ସେମିତି 4 ପ୍ଲସ 2 କୁ ବି ଯଦି ଆମେ କରିବା ଆମକୁ କେତେ ମିଳୁଛି? 6 ମିଳୁଛି। ମାନେ ଏହାର କ୍ରମକୁ ଆମେ ବଦଳେଇକି ବି ଯୋଗ କଲେ ଆମକୁ କଣ ମିଳୁଛି ପିଲାମାନେ? ସେ ସମାନ ଯୋଗଫଳ ହିଁ ମିଳୁଛି। ତ ଏଇଟାକୁ ହିଁ କୁହାଯାଉଛି ଆମର କଣ? କ୍ରମ ବିନିମୟ ନିୟମ। ଯେମିତି ଏଠାରେ ଦେଲା AB is belongs to N, ଯଦି AB ଆମର କଣ ଗଣନ ସଂଖ୍ୟାର ଗୋଟେ ଉପାଦାନ ହୁଅନ୍ତି, ତାହେଲେ A plus B ଯେତେ ହେବ B plus A ବି ସେତେ ହେବ। ସେ ସମାନ ଜିନିଷ ଯାହା ମୁଁ ବୁଝେଇଲି, 2 ପ୍ଲସ 4 ଯେତେ ତମର 4 ପ୍ଲସ 2 ବି ସେତେ ହେବ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଯାହା ବୁଝିପାରିବନି ମତେ ଡାଇରେକ୍ଟ କହିବ। ହଁ, ତାପରେ ଦେଖ, ଯୋଗର ସହଯୋଗୀ ନିୟମ। ସହଯୋଗୀ ନିୟମ କଣ? ଏଠାରେ ଦେଲା ଆମକୁ, ଦେଖ ମନେକର ଆମକୁ ତିନିଟି ସଂଖ୍ୟା ଦେଇଛି, 2, 4 ଏବଂ ଆମକୁ 6 ଦେଇଛି। ତ ପ୍ରଥମେ ଆମେ କଣ କଲେ? 2 ଆଉ 4 କୁ ଯୋଗ କଲେ, ତାପରେ ଯେତେ ବାହାରିଲା ତାକୁ ଆମେ କଣ କଲେ? 6 ସହିତ ଯୋଗ କଲେ। 2 ଆଉ 4 କୁ ଯୋଗ କଲେ କେତେ? 6 ପ୍ଲସ 6 ଆମେ କଲେ କେତେ ହେଲା? 12 ହେଲା। ହେଲା, ଏବେ ଯଦି ଆମେ କରିଥାନ୍ତେ କଣ କରିଥାନ୍ତେ? ପ୍ରଥମେ ଯଦି 6 ଆଉ 4 କୁ ଯୋଗ କରିକି 2 ସହିତ ଯୋଗ କଲେ ବି ସେତିକି ହବ କି ପିଲାମାନେ? ଦେଖିବା, 6 ପ୍ଲସ 4 ଯୋଗ 2 ହେଲା। ତ 6 ପ୍ଲସ 4 କେତେ? 10। 10 କୁ ଆମେ ଯଦି 2 ରେ ଯୋଗ କରିବା ସେ ସମାନ 12 ବାହାରୁଛି। ତ ଏଠାରେ କଣ ହଉଛି? ଜଣେ ଜଣଙ୍କୁ ସହଯୋଗ କରୁଛି, ମାନେ କଣ ବୁଝିପାରୁଛ ନା ନାଇଁ? ଦେଖ, ଏଠାରେ କଣ ହେଲା? ଏ 2 ଆଉ 4 କୁ ଯୋଗ କରିକି 6 ସହିତ ଯୋଗ କଲେ ଯେତେ ହବ, ହେଲା, ଆମର 6 ଆଉ 4 କୁ ଯୋଗ କରିକି 2 ସହିତ ଯୋଗ କଲେ ବି ସେତିକି ହବ, କିମ୍ବା ଆମେ 6 ଆଉ 2 କୁ ଯୋଗ କରିକି 4 ସହିତ ଯୋଗ କଲେ ବି ସେଇ ସମାନ ଯୋଗଫଳ ହିଁ ଆମକୁ ମିଳିବ। ବୁଝିପାରିଲ ଏତିକି?
ତ ଦେଖ, ନେକ୍ସଟ ପଏଣ୍ଟ ଆମର କଣ କହୁଛି? ତ ଏଇ ପଏଣ୍ଟରେ ଯୋଉଟା ଥିଲା ଯୋଗ ପ୍ରକାର ସହଯୋଗୀ ନିୟମ, ଏ ବି ଏନ୍ ସି ଯଦି ତିନୋଟି ଉପାଦାନ ଆମର ଏନ୍ ସେଟ୍ କୁ ବିଲଙ୍ଗସ କରନ୍ତି, ମାନେ ଆମର ଗଣନ ସଂଖ୍ୟାର ଉପାଦାନ ଅଟନ୍ତି, ତାହେଲେ A plus B plus C କଲେ ଯେତେ ହବ, A plus B plus C କଲେ ବି ସେତିକି ହବ। ବୁଝିହେଲା ଏଇଟା? ତାପରେ ରହିଲା ଗୁଣନର ସମୃଦ୍ଧି ନିୟମ। ଗୁଣନର ସମୃଦ୍ଧି ନିୟମ ବି ସେ ସମାନ ରହିବ ଯେମିତି ତମର ଯୋଗର ରହିଲା। ଯଦି ଦୁଇଟା ସଂଖ୍ୟାକୁ ଆମେ ଗୁଣନ କଲେ, 2 ଗୁଣନ 3 ଆମର 6 ହଉଛି, ତାହେଲେ 3 ଗୁଣନ 2, ସରି, ସମୃଦ୍ଧି ନିୟମ ଏଇଟା ନୁହେଁ, ସମୃଦ୍ଧି ନିୟମ କହିଦେଲି। ତ ଏଠାରେ 2 ଗୋଟେ ଗଣନ ସଂଖ୍ୟା, 3 ଗୋଟେ ଗଣନ ସଂଖ୍ୟା, ଏ ଦୁଇଟାକୁ ଯେତେବେଳେ ଆମେ ଗୁଣନ କରୁଛୁ, ଆମକୁ ଯୋଉ 6 ମିଳିଲା, ସେଇଟା ବି ଗୋଟେ ଆମର କଣ ଆମର ଗଣନ ସଂଖ୍ୟା। ତ ଏଇଟା ଆମେ କଣ କହିପାରିବା? ଗୁଣନ ଠାରେ ବି ସମୃଦ୍ଧି ନିୟମ ପାଳନ କରୁଛି। ବୁଝିପାରିଲ? ଏତିକି ବୁଝିପାରିଲ ପିଲାମାନେ? ଏଇଟା ବୁଝେଇବାକୁ ପଡିବ କି? ଏଇଟା ତ ଆପେ ବୁଝିପାରିବ, ଯେହେତୁ ଫାଷ୍ଟ ପଏଣ୍ଟ ଗୁଡା ବୁଝେଇ ଦେଇଛି, ହଁ ନା ନାଇଁ? ନା ବୁଝେଇବି ସେଇଟା ବି? ହଁ, ବୁଝିପାରିଲ ତ? ଯୋଉଟା ବୁଝିପାରିବନି କହିବ ମତେ, ହେଲା। ତ ଗୁଣନର ଆମର କ୍ରମ ବିନିମୟ ନିୟମ ଦେଖ, କ୍ରମ ବିନିମୟ ନିୟମ ବି ସେ ସମାନ ଯେମିତି ଆମର ଯୋଗର ଥିଲା। ଯଦି ଆମର 2 ଗୁଣନ 4 କରିବା ଆମକୁ 8 ମିଳୁଛି, ହେଲା, 4 ଗୁଣନ 2 କଲେ ବି ସେଇ ସମାନ ଆମକୁ 8 ମିଳିବ। ବୁଝିପାରିଲ? ହେଲା, ଏଟା ଗୁଣନ କଲେ ବି ଆମର କଣ ସେ ସମାନ ଜିନିଷ ହିଁ ଆମକୁ ମିଳୁଛି, ଓଲଟା ଗୁଣନ କଲେ ବି। ବୁଝିପାରିଲ କି ନାଇଁ ପିଲାମାନେ? କହିବ ଫଟାଫଟ ଫଟାଫଟ ମତେ। ଦେଖ, ତାପରେ ନେକ୍ସଟ କହିଲା ଗୁଣନର କ୍ରମ ବିନିମୟ ନିୟମ ଆମେ ବୁଝିଲେ। ଏବେ ଗୁଣନର ସହଯୋଗୀ ନିୟମ କଣ ନା ଆମର ଏ ବି ସି ଯଦି ତିନୋଟି ଉପାଦାନ ଅଛି, ତ ସେଠାରେ ଆମର ପ୍ରଥମେ ଏ ବି କୁ ଗୁଣନ କରିକି ସି ସହିତ ଗୁଣନ କଲେ ଯେତେ ଗୁଣଫଳ ମିଳିବ, ସେମିତି ଏ ବି ଆଉ ସି କୁ ଗୁଣନ କରିକି ଏ ସହିତ ଗୁଣନ କଲେ ବି ସେଇ ସମାନ ସଂଖ୍ୟା ଆମକୁ ମିଳିବ। ତ ଏଇଟା ସହଯୋଗୀ ନିୟମ ହେଲା। ତାପରେ ବଣ୍ଟନ ନିୟମ। ବଣ୍ଟନ ନିୟମ କଣ ଦେଖ ପିଲାମାନେ, ଏଇଟା ଗୋଟେ ନୂଆ ନିୟମ ଆସିଲା ଯୋଉଟା କି ଯୋଗ ଠାରୁ ନଥିଲା, ହେଲା। ଏବେ ଯଦି ଆମକୁ 2 ଗୁଣନ 5 ଯୋଗ 7 ଦେଇଛି, ହେଲା, 2 ଗୁଣନ 5 ଯୋଗ 7 ଦେଇଛି, ତ ଆମେ ଜାଣିଛୁ ବରହ ଗୁମିଫେ ପ୍ରଥମେ ବ୍ରାକେଟ ରୁ ଆମେ ସଲ୍ଭ କରିବା, ହେଲା। ତ ଏଠାରେ 2 ଗୁଣନ ଆମେ ଯଦି କରିଥାନ୍ତେ 5 7 କୁ ମିଶେଇକି ଆମର କେତେ ହେଇଥାନ୍ତା? 12 ହେଇଥାନ୍ତା। 12 ଦୁଣେ 24 ବାହାରିଥାନ୍ତା। ଏତିକି କଲେ ଆମର ସିଧା ବାହାରୁଛି 24 ବାହାରୁଛି। ଏତିକି ବୁଝିଲ? ତ ଏଟାକୁ ଯଦି ମୁଁ ଆଉ ଗୋଟେ ମେଥଡରେ ଆମେ କରିବା, ଏଟାକୁ ଯଦି ଆମେ କରିବା କଣ କରିଥାନ୍ତେ ନା 2କୁ ପ୍ରଥମେ 5 ସହିତ ଗୁଣନ କରିଥାନ୍ତେ ଏବଂ ଯୋଗ 2କୁ ପୁଣି ଥରେ 7 ସହିତ ଗୁଣନ କରିଥାନ୍ତେ। ତ କେତେ ହେଇଥାନ୍ତା ପିଲାମାନେ? 2 ପଞ୍ଚା ଆମର ହେଲା 10 ଏବଂ 2 ସତା 14, 10 ଏବଂ 14 ମିଶିଲେ କେତେ ହେବ ନା ଆମର 24, ସେଇ ସମାନ 24 ବାହାରୁଛି। ତ ଏଇ ପ୍ରକ୍ରିୟାକୁ ଆମର କଣ କୁହାଗଲା? ବଣ୍ଟନ ନିୟମ। ମାନେ ଦୁଇ ଜଣଙ୍କୁ ବାଣ୍ଟି ଦିଆହେଲା। ଦେଖ, 2କୁ 5 ସହିତ ପାରେ ଗୁଣନ କରାଗଲା ଏବଂ 2କୁ 7 ସହିତ ଥରେ ଗୁଣନ କରାଗଲା ଏବଂ ସେ ଦୁଇ ଜଣଙ୍କର ଯୋଗଫଳ ଯାହା ହେଲା, ଆମେ 5 ଆଉ 7କୁ ଯୋଗ କରିକି 2 ସହିତ ଗୁଣନ କଲେ ବି ସେତିକି ଆମକୁ ମିଳୁଥିଲା। ବୁଝିପାରିଲ? ତାପରେ ଦେଖ ପୂର୍ଣ୍ଣ ସଂଖ୍ୟା, ସେକେଣ୍ଡ ଆମର ଯୋଉଟା ସଂଖ୍ୟା ଆସିଲା, ଗଣନ ସଂଖ୍ୟା ଗଲା, ଏବେ ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଖିବା ଯେ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତି ସଂଖ୍ୟା ଭିତ୍ତିକ ଗାଣିତିକ ପରିପ୍ରକାଶ ପାଇଁ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ। ତ ଏଇଟା ସବୁ ସ୍କିପ୍ କର। କଣ କହୁଛି? ପୂର୍ଣ୍ଣ ସଂଖ୍ୟା ମାନେ କଣ ପିଲାମାନେ? ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ସମାହାରକୁ ଆମର କଣ କୁହାଯାଇଥାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଇଥାଏ। ଆଚ୍ଛା, ଧନାତ୍ମକ ମାନେ କଣ? ଯୋଉଟା କି ତମର ପଜିଟିଭ ନମ୍ବର ରହିଲା, ପ୍ଲସ ନମ୍ବର ରହିଲା, +1, +2, +3 ଯେତେ ବି ତମର ଅଛି, ଏଇଟା ସବୁ କଣ ନା ଧନାତ୍ମକ ହେଲା। ଋଣାତ୍ମକ କଣ? -1, -2, -3, ଏସବୁ ଆମର କଣ ଋଣାତ୍ମକ। ବୁଝି ହେଲା? ଏ ସମସ୍ତଙ୍କର ସହିତ ଶୂନକୁ ଯଦି ଆମେ ମିଶେଇବା, ସେ ସବୁକୁ ଆମର କଣ କୁହାଯାଉଛି? ପୂର୍ଣ୍ଣ ସଂଖ୍ୟା। ଏବଂ ପୂର୍ଣ୍ଣ ସଂଖ୍ୟାର ସେଟକୁ ଆମର କଣ ଜେଡ ଦ୍ଵାରା ସୂଚିତ କରାଯାଏ। ବୁଝିପାରିଲ? ତ ଜେଡ ସେଟରେ ତମର ଦେଖିପାରୁଥିବ ଯେ ଆମର ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ବି ଆମକୁ ଜଣା ନାହିଁ ବା ସବୁଠାରୁ ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ବି ଜଣା ନାହିଁ। ଆଚ୍ଛା, ମତେ କହିଲ -3 ଓ -5 ମଧ୍ୟରେ କୋଉଟା ବଡ? ବହୁତ ବଢିଆ, -3 ବଡ ହେଲା। ତ ତେଣୁକରି ଆମର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବି ଆମେ ଏଠାରେ ଜାଣିପାରିବା ନାହିଁ। ବୁଝିପାରିଲ? ତ ଏହାକୁ ଆମର କଣ ଜେଡ ସେଟ୍ ଦ୍ଵାରା ସୂଚିତ କରିଗଲା। ସେମିତି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଏନ୍ ଷ୍ଟାର ଦ୍ଵାରା ଆମର ସୂଚିତ କରାଯାଉଛି। ମାନେ ଅଣଋଣାତ୍ମକ ମାନେ କଣ? ଯୋଉଠାରେ ତମର ନେଗେଟିଭ ନମ୍ବର ରହିବନି, ମାନେ 0 ଠାରୁ ଆରମ୍ଭ କରିକି 1, 2, 3 ଏଇଟା ସବୁ ରହିଥିବ। ଏଟାକୁ ଆମର ହୋଲ ନମ୍ବର ବା ସାମଗ୍ରିକ ସଂଖ୍ୟା ସେଟ୍ ବୋଲିକି ବି କୁହାଯାଏ। ଏଟାକୁ ଏନ୍ ଷ୍ଟାର କିମ୍ବା ତମର ଡବ୍ଲୁ ଦ୍ଵାରା ବି ସୂଚିତ କରାଯାଏ। ବୁଝିପାରିଲ ପିଲାମାନେ? ତ ଉପରୋକ୍ତ ସେଟ୍ ଦ୍ୱୟ ଅସୀମ ସେଟ୍ ଓ ଉଭୟ ସେଟ୍ ର ସଂଯୋଗରେ ପୂର୍ଣ୍ଣ ସଂଖ୍ୟାର ସେଟ୍ ହୁଏ। ଏଇ ଯୋଉ ସେଟ୍ ଦୁଇଟା ରହିଲା, ଏଇ ଦୁଇଟା ସେଟ୍ ହେଲା, ଏମାନେ ସବୁ କଣ ଅସୀମ ସେଟ୍, ମାନେ ଏଇଟା କେତେବେଳେ ବି ସରିବେନି ଯେତେ ଆମକୁ ଆଗକୁ। ଅସୀମ ସେଟ୍ ମାନେ କଣ? ଯେଉଁ ସେଟ୍ ର ଉପାଦାନ ମାନଙ୍କୁ ଆମର ଗୋଟେ ଗୋଟେ କରି ଗଣିଲେ ସେ ଗଣନ ସଂଖ୍ୟାର ପରିସମାପ୍ତି ଘଟେ ନାହିଁ, ତାକୁ ଆମର କଣ କୁହାଯାଉଛି ନା ଅସୀମ ସେଟ୍। ବୁଝିହେଲା? ତ ସେଇ ଅସୀମ ସେଟ୍ ଯୋଉ ଏଇ ଦୁଇଟା ଅସୀମ ସେଟ୍ ରହିଲେ, ଏମାନଙ୍କୁ ନେଇ ଆମର କଣ ପୂର୍ଣ୍ଣ ସଂଖ୍ୟାର ସେଟ୍ ଗଠିତ ହୁଏ। ତ ଦେଖ ଏଠାରେ କଣ ହେଲା, N is a subset of Z, ମାନେ N Z set ର ଏକ ଅଧିସେଟ୍। ଅଧିସେଟ୍ ମାନେ କଣ? ମାନେ N ର ସମସ୍ତ ଉପାଦାନ ଏଇ Z set ରେ ଅଛନ୍ତି, ତେଣୁକରି ଆମେ କଣ କହିଲେ N is a subset of Z। ଏଇଟା ବୁଝିପାରିଲ? ତାପରେ ରହିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଉଟା ଏବେ କହିଲୁ ଆମେ n star ଦ୍ୱାରା ସୂଚିତ କରାଯାଏ, ଯୋଉଠାରେ 0 1 2 3 ଏସବୁ ଥାନ୍ତି। ବୁଝିହେଲା? ଏହାକୁ W set ଦ୍ୱାରା ବି ସୂଚିତ କରାଯାଏ। ତ ତମର W ହଉ ବା n star ହଉ, ସେଇଟା ଗୋଟେ ହିଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବୁଝେଇବ। ବୁଝିହେଲା? ତ Z ର ପ୍ରତ୍ୟେକ ଉପାଦାନ ରେଖାଚିତ୍ରରେ ଥିବା ଡାହାଣ ଉପାଦାନ ସେଇଟା ଛାଡ଼। ଏତିକି ବୁଝିପାରିଲ ପିଲାମାନେ ଯେ ତମର n set ଯୋଉଟା ଥାଏ Z set ରେ ଥାନ୍ତି, ହେଲା, n set ର ସବୁ ଉପାଦାନ। ତ ପୂର୍ଣ୍ଣ ସଂଖ୍ୟାର ସେଟ୍ ର ଯୋଗ ସେଟ୍ କ୍ରିୟାରେ କେତେକ ଧର୍ମ ଦେଖ। ଏଠାରେ ସମୃଦ୍ଧି ନିୟମ, ଆମର ଯୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ କିଏ? ପୂର୍ଣ୍ଣ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ପ୍ଲସ କରିବା, ଆମକୁ ସର୍ବଦା ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ। ତ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ଆମର ସମୃଦ୍ଧି ନିୟମ ପାଳନ କରୁଛି କୋଉଠାରେ? ଯୋଗ କ୍ରିୟାରେ। ସେମିତି କ୍ରମ ବିନିମୟ ନିୟମ ବି ପାଳନ କରେ କିଏ? ପୂର୍ଣ୍ଣ ସଂଖ୍ୟାର ସେଟ୍ ଆମର କ୍ରମ ବିନିମୟ ନିୟମ ବି ପାଳନ କରିଥାଏ, ହେଲା, ଏବଂ ସହଯୋଗୀ ନିୟମ ବି ପାଳନ କରିଥାଏ। ତା ସହିତ ଏଠାରେ ଗୋଟେ ଏକ୍ସଟ୍ରା ପଏଣ୍ଟ ବୁଝିପାରିଲ ନା? ତିନିଟା ସମୃଦ୍ଧି ନିୟମ, କ୍ରମ ବିନିମୟ ଏବଂ ସହଯୋଗୀ ତିନିଟା ଜାଣିପାରିଲ ନା? ଯେହେତୁ ମୁଁ ଗଣନା ସଂଖ୍ୟାରେ ତମକୁ ବୁଝେଇଥିଲି, ଏଇଟା ଆଉ ଏତେ ଲେଖିକି ବୁଝେଇବାକୁ ପଡିବ ନାହିଁ ବୋଲି ମୁଁ ଭାବୁଛି। ଠିକ ଅଛି ନା? ବୁଝିପାରିବ ନା? ନା ବୁଝେଇବି ଲେଖିକି? ଲେଖି ହଁ, ଭେରି ଗୁଡ। ଯୋଉଟା ବୁଝିପାରିବନି କହିବ। ହଁ, ତାପରେ ରହିଲା ଦେଖ ଏଟା ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଲା, ଆମର ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ କାହିଁକି କୁହାଯାଉଛି? କାହିଁକି ନା ଆମର ଶୂନକୁ ଯେକୌଣସି ସଂଖ୍ୟା ସହିତ ଆମେ ଯୋଗ କରିବା, ଆମକୁ ସେଇ ସଂଖ୍ୟା ହିଁ ମିଳିବ। ଯେମିତି 2 ପ୍ଲସ ଯଦି ମୁଁ 0 କରିବି, ମତେ 2 ହିଁ ମିଳିବ। ଯଦି ମୁଁ 9 ପ୍ଲସ 0 ବି କରିବି, ମତେ 9 ହିଁ ମିଳିବ। ତେଣୁକରି ଆମର ଶୂନକୁ କଣ କୁହାଯାଏ? ଆମର ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିହେଲା? ଏବଂ ଏହାର ଯୋଉ ନିୟମକୁ ଆମର କଣ କୁହାଯାଏ? ଅଭେଦ ନିୟମ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ରହିଲା ଆମର ବିଲୋମୀ ନିୟମ। ବିଲୋମୀ ନିୟମ କଣ? ଯଦି A is belongs to Z, ଯଦି A ଆମର Z set ର ଗୋଟେ ଉପାଦାନ ହୁଏ, ତାହେଲେ ମାଇନସ A ବି ଆମର କଣ Z set ର ଗୋଟେ ଉପାଦାନ, ଏବଂ ଏମାନଙ୍କୁ ଆମର ଯଦି ପ୍ଲସ କରିବା, ମାଇନସ A ଏବଂ ପ୍ଲସ A କୁ ଯଦି ଆମେ କରିବା, ଆମକୁ କେତେ ମିଳିବ? 0 ମିଳିବ। ବୁଝିହେଲା? କେତେ ମିଳିବ? ମାଇନସ A plus A ଯଦି ଆମେ କରିବା କଣ ହେବ? 0 ମିଳିବ। ଯଦି ଏକ ସଂଖ୍ୟା ଦ୍ୱାରା ବୁଝିବା, +2 ଏବଂ +2 କୁ ଆମେ ଯୋଗ କରିବା କାହା ସହିତ? -2 ସହିତ ଯୋଗ କରିବା, ଆମକୁ କେତେ ମିଳିବ ପିଲାମାନେ? 0 ମିଳିବ। Very good. ତ ଏଇ ଯୋଉ ଦୁଇଟା ସଂଖ୍ୟା ରହିଲେ, ଏମାନଙ୍କୁ ଆମର କଣ କୁହାଯାଉଛି? ଯୋଗାତ୍ମକ ବିଲୋମୀ। ହେଲା, ଯଦି ଆମର +2 ଦେଇଛି, ତାର ଯୋଗାତ୍ମକ ବିଲୋମୀ କେତେ ହେବ? -2 ହେବ। ବୁଝିହେଲା? ଯଦି -5 ଦେଇଛି, ତାର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? Very good. କିଏ କହିଲ ସେଇଟା? ଗାୟତ୍ରୀ କି? Very good. ହଁ, ତ -5 ର ଯୋଗାତ୍ମକ ବିଲୋମୀ କେତେ? +5। ତ ଆମର ଖାଲି ଯେତେବେଳେ ଯୋଗାତ୍ମକ ବିଲୋମୀ କହିବ, କେବଳ ଆମକୁ ଚିହ୍ନ ପରିବର୍ତ୍ତନ କରିବାକୁ ପଡିବ। ପ୍ଲସ ଅଛି ଯଦି ତାକୁ ମାଇନସ କରିବା, ମାଇନସ ଅଛି ଯଦି ତାକୁ ଆମେ ପ୍ଲସ କରିବା। ବୁଝିପାରିଲ ଏତିକି? ତାପରେ ପୂର୍ଣ୍ଣ ସଂଖ୍ୟାର ସେଟରେ ଗୁଣନ ପ୍ରକ୍ରିୟାର କେତେକ ଧର୍ମ ଦେଖ। ଆମର A ଏବଂ B ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ବି ଯୋଉଟା ଗୁଣନ କରିବା ସେଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ଗୁଣନ ଠାରେ ବି ସମୃଦ୍ଧି ନିୟମ ପାଳନ କରୁଛି। ବୁଝିହେଲା? ସେମିତି ସମୃଦ୍ଧି ନିୟମ ସହିତ କ୍ରମ ବିନିମୟ ନିୟମ ବି ପାଳନ କରେ। ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଗୁଣନ କରିବ, ମନେକର -3 ଗୁଣନ 5 କରିବା, ଆମକୁ କେତେ ମିଳିବ? -15 ମିଳିବ। ସେମିତି 5 ଗୁଣନ -3 ବି ଯଦି କରିବା, ଆମକୁ -15 ମିଳିବ। ତ ଏଇଟା ଆମେ କଣ କହିବା? କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିପାରିଲ ପିଲାମାନେ ଏତିକି? ତ ସେମିତି ଯେମିତି ଗଣନ ସଂଖ୍ୟାରେ ଥିଲା, ଏଠାରେ ବି ସହଯୋଗୀ ନିୟମ ଏବଂ ବଣ୍ଟନ ନିୟମ ପାଳନ କରୁଛି। ଏଇଟା ବି ମୁଁ ଲେଖିକି ବୁଝେଇବା ଜରୁରୀ ବୋଲି ଭାବୁନି। ଯଦି ତମକୁ ବୁଝିପାରେ ଅସୁବିଧା ହଉଛି, ମତେ କହିବ। ହଁ, ତାପରେ ଦେଖ ଅନୁସିଦ୍ଧାନ୍ତ, A is belongs to Z and A multiply 0 is equal to 0। ତ ଆମର ଶୂନ ସହିତ ଯେକୌଣସି ସଂଖ୍ୟାକୁ ଆମେ ଗୁଣନ କଲେ ଆମର କଣ ହେବ? ଶୂନ ମିଳିବ। ବୁଝିହେଲା? ତ ଏଇଟାକୁ ଆମର ଜିରୋ ଲ ବୋଲି ବି କୁହାଯାଉଛି। ତା ସହିତ ଯଦି କୌଣସି ଗୋଟେ ମାଇନସ ଏବଂ ଗୋଟେ ପ୍ଲସ ସଂଖ୍ୟା ଅଛି, ସେ ଦି ଜଣଙ୍କୁ ଗୁଣନ କରିବା, ତାହେଲେ ଆମକୁ ସର୍ବଦା ଗୋଟେ କଣ ମାଇନସ ସଂଖ୍ୟା ମିଳିବ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଦୁଇଟା ମାଇନସକୁ ଆମେ ଯଦି ଗୁଣନ କରିବା, ଆମର କଣ ହେବ? ଆମକୁ ପ୍ଲସ ମିଳିବ।
ତ ଏଠାରେ ଗୋଟେ ସୂତ୍ର ମନେ ରଖ, plus into plus, plus into plus ଆମର କଣ ହୁଏ? ପ୍ଲସ୍ ହୁଏ। ବୁଝିହେଲା? ସେମିତି ମାଇନସ ଇଣ୍ଟୁ ମାଇନସ ଆମର କଣ ହୁଏ ପିଲାମାନେ? ମାଇନସ ଇଣ୍ଟୁ ମାଇନସ ପ୍ଲସ୍ ହୁଏ। ବୁଝିହେଲା? ତାପରେ ରହିଲା ମାଇନସ ଇଣ୍ଟୁ ପ୍ଲସ୍ ଆମର କଣ ହେବ? ମାଇନସ ଇଣ୍ଟୁ ପ୍ଲସ୍ ମାଇନସ ହୁଏ। ଏବଂ ପ୍ଲସ୍ ଇଣ୍ଟୁ ମାଇନସ କଣ ହେବ? ପ୍ଲସ୍ ଇଣ୍ଟୁ ମାଇନସ ଆମର ମାଇନସ ହେବ। ବୁଝିପାରିଲ ଏତିକି? ତାପରେ ରହିଲା ଦେଖ ଗୁଣନ ର ବିପରୀତ ପ୍ରକ୍ରିୟା ଟି ହରଣ। ଗୁଣନର ଆମର ବିପରୀତ ପ୍ରକ୍ରିୟା ଆମର କଣ? ହରଣ। ଗୁଣନରେ ଆମର କଣ ହୁଏ? ଯେମିତି ମନେକର ଦେଖ 2 ଗୁଣନ 2 କଲି, ହେଲା। 2 ଗୁଣନ 2 ମାନେ କଣ? 2 2 ଥର ମିଶିଲା। ସେମିତି 2 ହରଣ 2 କରିବି ମାନେ 2 2 ଥର ଫେଡ଼ାଣ ହଉଛି। ବୁଝିପାରିଲ? ଏଇଟା ବୁଝିପାରିଲ ନା ନାଇଁ? ତ ଗୁଣନ ପ୍ରକ୍ରିୟାର ବିପରୀତ ଆମର କଣ କହୁଛି? ହରଣକୁ। ତ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଏକ ଅସମ୍ଭବ ପ୍ରକ୍ରିୟା। ଆମେ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ପଏଣ୍ଟ କୁ ଯିବା। ମନେ ରଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଉଭୟ ଧନାତ୍ମକ ବା ଉଭୟ ଋଣାତ୍ମକ ହେଲେ ସେମାନଙ୍କର ଭାଗଫଳ ଧନାତ୍ମକ ହେବ। ଯଦି ଆମର ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଛି ଯେଉଁମାନେ ଉଭୟ ଧନାତ୍ମକ ହୁଅନ୍ତୁ ବା ଉଭୟ ଋଣାତ୍ମକ ହୁଅନ୍ତୁ, ସେମାନଙ୍କର ଭାଗଫଳ କଣ ହେବ? ସର୍ବଦା ଗୋଟେ ଧନାତ୍ମକ ହେବ। ଯେମିତି ଏଥିରେ ମୁଁ ଯଦି କରିବି -10 ଡିଭାଇଡେଡ -5 କରିବି, ଏ ଦୁଇଟା ଋଣାତ୍ମକ, ତ -5 -10 କଲେ ଆମର କଣ ହେବ ପିଲାମାନେ? ଏଟା +2 ଆନ୍ସର ବାହାରିବ। ତ ଏଟା ଗୋଟେ କଣ ବାହାରିଲା? ଧନାତ୍ମକ ବାହାରିଲା। ବୁଝିହେଲା? ଯଦି ଏଠାରେ ଧନାତ୍ମକ ଥାନ୍ତା, 10 ହରଣ 5 କରିଥାନ୍ତି, ତାହେଲେ ବି ଆମର କଣ 2 ଯୋଉଟା ବାହାରିଥାନ୍ତା ସେଇଟା ଧନାତ୍ମକ ସଂଖ୍ୟା ବାହାରିଥାନ୍ତା। ବୁଝିପାରିଲ? ସେମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ ହେଲେ ସେମାନଙ୍କର ଭାଗଫଳ ଋଣାତ୍ମକ ହେବ। ଯଦି ଗୋଟେ ପ୍ଲସ ଏବଂ ଗୋଟେ ମାଇନସ ଅଛି ଏବଂ ସେମାନଙ୍କୁ ଭାଗ କରୁଛୁ, ସେଟା ଲବ ହଉ ବା ହର ହଉ, ହେଲା, ସେମାନଙ୍କର କଣ ହେବ? ସେଟା ସବୁବେଳେ ଗୋଟେ ମାଇନସ ସଂଖ୍ୟା ବାହାରିବ। ଯେମିତି ଫର ଏକ୍ଜାମ୍ପଲ ଯଦି ଏଠାରେ ମୁଁ -10/5 କରିବି, ଏଠାରେ କଣ ହେବ? -2 ବାହାରିବ, ହେଲା। ବୁଝିହେଲା? ଯଦି ଏଠାରେ ମୁଁ କରିଥାନ୍ତି 10 ଡିଭାଇଡେଡ -5 କରିଥାନ୍ତି, ତାହେଲେ ବି ଏଠାରେ ଆମର -2 ବାହାରିଥାନ୍ତା। ବୁଝିପାରିଲ ଏତିକି? Very good. ତ ନେକ୍ସଟ ପଏଣ୍ଟ କୁ ଯିବା। ଆମର କଣ କହୁଛି ଦେଖ, ଯୋଗ ଗୁଣନ ପ୍ରକ୍ରିୟାର ସାଙ୍କେତିକ ଲିଖନ ପ୍ରଣାଳୀ। ତ ଆମେ a plus a ଯୋଉଟା 2a, ଦୁଇଥର a ମିଶିଲେ ଆମେ କଣ ତାକୁ 2a ଲେଖୁଛୁ। ଯଦି ତିନି ଥର a ମିଶିବ ତ ଆମେ କଣ ଲେଖିବା? 3a ଲେଖିବା। ଯଦି a n ଥର ଯାଏ ମିଶିବ ଆମେ କଣ କରିବା? N ଗୁଣନ a ଲେଖିବା। ବୁଝିହେଲା? ସେହିପରି a square ମାନେ କଣ ପିଲାମାନେ? A square ମାନେ a ଦୁଇଥର ଗୁଣନ ହେଇଛି ବୋଲି ଆମେ ବୁଝୁଛୁ, ମାନେ a ର ଉପରେ ଘାତ ଆମେ କେତେ ଲେଖିବା? 2 ଲେଖିବା। ସେମିତି a ଯଦି ତିନି ଥର ଗୁଣନ ହେଇଥାନ୍ତା, ଆମେ a ର ଘାତ କେତେ ଲେଖିଥାନ୍ତେ? 3 ଲେଖିଥାନ୍ତେ। ଯଦି a n ଥର ଗୁଣନ ହେବ, a ର ଘାତ ଆମେ କେତେ ଲେଖିବା? N ଲେଖିବା। ଏତିକି ବୁଝିପାରିଲ? ତାପରେ ରହିଲା ଆମର ପରିମେୟ ସଂଖ୍ୟା। ଆଚ୍ଛା, ପରିମେୟ ଗ୍ରୁପ ଲିଙ୍କ ଟା ସେୟାର କରିବି, ଯୋଉଟା ମିଟିଂ ର ଲିଙ୍କ ଟି, ସେ ମିଟିଂ ର ଲିଙ୍କ ରେ ତମେ ଜଏନ କରିକି କ୍ଲାସ ଟା ଆଟେଣ୍ଡ କରିବ, ହେଲା। ତ ଆଜି ଆମର ବହୁତ ଦିନ ପରେ କ୍ଲାସ ହେଲା, ତେଣୁକରି ମୁଁ